ପାଟନାଗଡ଼ ଥାନା ଅନ୍ତର୍ଗତ ସାଳିପାଳିଠାରେ ଗତ 14 ତାରିଖରେ କର୍ଲାମାଳ ଗାଁର ପୂର୍ଣ୍ଣଚନ୍ଦ୍ର କୁମ୍ଭାର ନିଜ ଗାଁକୁ ଯାଉଥିବା ସମୟରେ ସାଳିପାଳିଠାରେ ଛକି ରହିଥିବା କିଛି ଯୁବକ ପୂର୍ଣ୍ଣଚନ୍ଦ୍ରଙ୍କୁ ଆକ୍ରମଣ କରି ତାଙ୍କଠାରୁ ଏକ ମୋବାଇଲ ସହ 5000 ଉର୍ଦ୍ଧ୍ୱ ଟଙ୍କା ଛଡ଼ାଇ ନେଇ ଯାଇଥିଲେ ବୋଲି ପାଟନାଗଡ଼ ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗ ନେଇ ପାଟନାଗଡ଼ ପୋଲିସ ଲୁଟ୍ ଘଟଣାର ତଦନ୍ତ କରି ଘଟଣାର 24 ଘଣ୍ଟା ମଧ୍ୟରେ ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ସମ୍ପୃକ୍ତ 7 ଜଣ ଯୁବକଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରି ଜାଣିବାକୁ ପାଇଲା ଯେ ଉକ୍ତ ଯୁବକମାନେ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିଲେ। ପରେ ଯୁବକମାନଙ୍କୁ ଗିରଫ କରିଛି ପୋଲିସ। ଯୁବକମାନେ ହେଲେ ପାଟନାଗଡ଼ ବଡ଼ପଡ଼ାର ସୁନୀଲ ମେହେର, ଘସିଏନ ଗାଁର ସରୋଜ ନାଗ, ରାମବାଲି ପାଟନାଗଡ଼ର ଅଜୁ କୁମ୍ଭାର, ଘସିନ ଗାଁର ସାହିଲ କୁମ୍ଭାର, ଚିନ୍ତୁ କୁମ୍ଭାର ଓ ରୋହିତ କୁମ୍ଭାର, ପାଟନାଗଡ଼ ବଡ଼ପଡ଼ାର ରୋହିତ ବାଗ ଓ ଗଣ୍ଡାମେଳ ଗାଁର ସୁନୀଲ ସୁନା। ସେମାନଙ୍କଠାରୁ ନଗଦ 1200 ଟଙ୍କା, ଏକ ଛୁରୀ ଓ ଭୁଜାଲି ଜବତ କରିଛି ପାଟନାଗଡ଼ ପୋଲିସ। ଆସାମୀମାନଙ୍କ ବିରୁଦ୍ଧରେ ଥାନାରେ ଏକ ମାମଲା ରୁଜୁ କରି ଆଜି ପାଟନାଗଡ଼ କୋର୍ଟ ଚାଲାଣ କରିଛି ବୋଲି ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।